ଭୋଗରାଇ ବିଜେପି କଖଡ଼ା ମଣ୍ଡଳ ପକ୍ଷରୁ ଜନ ଆକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ଭୋଗରାଇ ନିମାତପୁର ହାଟ ନିକଟରୁ ଏକ ବିଶାଳ ରାଲି ବାହାରି ମହିଳା ସଂରକ୍ଷଣ ବିଲ୍କୁ ଯେଉଁ ରାଜନୈତିକ ଦଳଗୁଡ଼ିକ ବିରୋଧ କରିଥିଲେ, ସେମାନଙ୍କ ବିରୋଧରେ କଡ଼ା ସ୍ଲୋଗାନ ଦେଇ ରାଲିକୁ ଆଗେ ନେଇ ତାରାପୁର ସ୍କୁଲ ପଡ଼ିଆରେ ଏକ ବିରାଟ ମହିଳା ସମାବେଶ ଭୋଗରାଇ ବିଜେପି ନେତା ଆଶିଷ ପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ମହିଳା ସମାବେଶରେ ବରିଷ୍ଠ ମହିଳା ସଭାନେତ୍ରୀ ମାନେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସୁଶାସନ ଓ ନାରୀଙ୍କ ପ୍ରତି ସମ୍ମାନ ରାଜ୍ୟକୁ ଆଗକୁ ଆଗେଇ ନେବ ବୋଲି କହିବା ସହିତ 33% ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରୁଥିବା ରାଜନୈତିକ ଦଳକୁ ଲୋକେ ଉଚିତ ଜବାବ ଦେବେ ବୋଲି କହିଥିଲେ।
ହଜାର ସଂଖ୍ୟାରେ ମାତୃଶକ୍ତି ମହିଳାମାନେ ଆଜି ରାଜରାସ୍ତାକୁ ନିଜ ଇଚ୍ଛାରେ ବାହାରି ଆସିଛନ୍ତି, କାହିଁକି ନା ଯେଉଁ ମହିଳା ଆକ୍ରୋଶ ଜନସମାବେଶ ଆଜି ଆମର ଆରମ୍ଭ ହୋଇଥିଲା। ପାର୍ଲାମେଣ୍ଟରେ 33%ର ଯେଉଁ ଅଧିକାର ମାତୃଜାତିକୁ ମିଳିବାର ଥିଲା, ତାହା ବିଜେଡ଼ି, କଂଗ୍ରେସ ଇଣ୍ଡି ମେଣ୍ଟ କରି ତାକୁ ବିରୋଧ କରିଛନ୍ତି। ସେଇ ବିରୋଧ କାରଣରୁ ଆଜି ମାଆମାନେ ତାଙ୍କର ହକ୍କୁ ଛଡ଼ାଇ ନେବା ପାଇଁ ଆଜି ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ହଜାର ହଜାର ସଂଖ୍ୟାରେ, ଏତେ ଗରମ ଥିଲେ ମଧ୍ୟ କାହାକୁ ଭ୍ରୂକ୍ଷେପ ନ କରି ତାଙ୍କର ଅଧିକାରକୁ ଛଡ଼ାଇ ନେବା ପାଇଁ ସେମାନେ ଆଜି ଏଠାରେ ଉପସ୍ଥିତ ହୋଇ ଏ ସଭାକୁ ସାଫଲ୍ୟମଣ୍ଡିତ କରିଛନ୍ତି ଏବଂ ଆଗକୁ ଅନ୍ୟ ଦଳମାନଙ୍କୁ ଦେଖାଇ ଦେବାକୁ ଚାହିଁଛନ୍ତି ଏବଂ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେଉଛନ୍ତି ଯେ ମାତୃଶକ୍ତି ଉପରେ କୁଠାରଘାତ ହେଲେ ସେମାନେ କେବେ ହେଲେ ଧୀର ରହିବେ ନାହିଁ, ସେମାନେ ତାଙ୍କର ଅଧିକାର ନିଜେ ଛଡ଼ାଇ ନେବେ। ଏତିକି କହି ମୁଁ ରହୁଛି।
ସମାବେଶ ଅନୁଷ୍ଠିତ ହେଇଥିଲା ଆମର। ଆଜି ହଜାର ହଜାର ସଂଖ୍ୟାରେ ମହିଳାମାନେ ଆସିଥିଲେ, କାହିଁକି ନା ସେମାନେ ଚାହୁଁଛନ୍ତି ଆମେ ବି ପୁରୁଷ ସହିତ ସମାନ। ପୁରୁଷମାନଙ୍କର ଯେତିକି ଅଧିକାର ଅଛି, ଆମର ବି ମଧ୍ୟ ସମାନ ଭାବରେ ଅଧିକାର ଅଛି। ତେଣୁ ଯେଉଁଠି ବି ସିଟ୍ ରହୁଛି, କେବଳ ପୁରୁଷମାନେ ରହୁଛନ୍ତି, ସେଠାରେ 1% କି 2% ରହୁଛନ୍ତି ମହିଳା। ତେଣୁ ସବୁ ମାଆମାନଙ୍କର ବି ଇଚ୍ଛା ଅଛି ଯେ ଆମେ ବି ପୁରୁଷ ସହିତ ସବୁଆଡ଼େ ସମାନ ରହିପାରିବୁ, ଆମର ବି ସମାନ ଅଧିକାର ଅଛି। ସେଇଥିପାଇଁ ଆଜି ଆମର ଯେଉଁ ମହିଳା ଜନ ଆକ୍ରୋଶ ସମାବେଶଟା ହେଇଥିଲା, ହଜାର ହଜାର ସଂଖ୍ୟାରେ ମାଆମାନେ ନିଜ ସ୍ୱଇଚ୍ଛାରେ ଆସି ଏ ସମାବେଶରେ ଯୋଗଦାନ ଦେଇଥିଲେ। ତେଣୁ ସମସ୍ତ ମାଆମାନଙ୍କୁ ମୋ ତରଫରୁ ସେମାନଙ୍କୁ ମୁଁ ଅଭିବାଦନ ଜଣାଉଛି ଯେ ସେମାନେ ନିଜ ଇଚ୍ଛାରେ ଆସି ଆମ ସାଙ୍ଗରେ ସାମିଲ ହେଇ ଏ ସମାରୋହକୁ ସଫଲ୍ୟମଣ୍ଡିତ କରିଥିବାରୁ ସେମାନେ ସମସ୍ତଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଜଣାଉଛି। ଏତିକି କହି।
ଉଦ୍ଦେଶ୍ୟ ଯେଉଁ ଭାରତ ସରକାର ଆଣିଥିଲେ ଗତ ପାର୍ଲାମେଣ୍ଟରେ ନାରୀ ଶକ୍ତି ବନ୍ଦନ ଅଧିନିୟମ 2026, ଏହି ବିଲ୍ କି ଇଣ୍ଡି ମେଣ୍ଟର ଯେଉଁ ଥିଲେ କଂଗ୍ରେସ, ବିଜେଡ଼ି, ଟିଏମସି, ଏଇମାନେ ଯେଉଁ ବିରୋଧ କଲେ, ସେ ବାବଦରେ ମହିଳାମାନେ ତାଙ୍କର ଆକ୍ରୋଶଟାକୁ ପ୍ରତିପାଦନ କରିଛନ୍ତି। ସେମାନେ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ଘରୁ ଆସିଛନ୍ତି ଏବଂ ତାଙ୍କର ଅଧିକାର ସାବ୍ୟସ୍ତ ପାଇଁ ସେମାନେ ଏଇ ଆକ୍ରୋଶ ଭାବରେ ସରକାରଙ୍କୁ ଜଣାଉଛନ୍ତି ତାଙ୍କର ଦାବି ଯେ ଆମର ସେ ରିଜର୍ଭେସନ ଦାବିଟା ପୂରଣ ହେଉ ଏବଂ ଯେଉଁମାନେ ଆକୁ ମାନେ ବିରୋଧ କରିଛନ୍ତି ଏବଂ ତାତ୍ସଲ୍ୟ କରି ତାଙ୍କୁ ଯେଉଁ ସମାଲୋଚନା କରିଥିଲେ, ତାଙ୍କୁ ଦୃଢ଼ ଜବାବ ଦେବା ପାଇଁ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେଣୁକରି ତାଙ୍କୁ ଆମେ ସମର୍ଥନ ଜଣାଇଛୁ ଏବଂ ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛୁ। ଭାଇ ହିସାବରେ ତାଙ୍କ ସହିତ ଆମେ ଏଥିରେ ସହଯୋଗ ଅଛୁ। ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତି ମଣ୍ଡଳରେ, ଜିଲ୍ଲା ସ୍ତରରେ ଏମିତି ଆମର ଏଇ ଜନ ଆକ୍ରୋଶ ରାଲି ମହିଳାମାନଙ୍କ ତରଫରୁ ଜାରି ରହିଛି ଏବଂ ଜାରି ରହିବ ମଧ୍ୟ ଏ କାର୍ଯ୍ୟ ସଫଳ ହେବା ପର୍ଯ୍ୟନ୍ତ। ଧନ୍ୟବାଦ।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।